ସରକାରୀ ନିୟମ ବଡ଼ ନା ଗରିବ ମଣିଷର ଦୁଃଖ ବଡ଼? ଲୋକଙ୍କୁ ସାହାଯ୍ୟ କରିବାକୁ ତିଆରି ହୋଇଛି ସରକାରୀ ନିୟମ। ହେଲେ ସରକାରୀ ବାବୁଙ୍କ ହାତ ବାନ୍ଧିଦେଲା ସେଇ ସରକାରୀ ନିୟମ। ଏମିତି ଘଟଣା ଘଟିଲା ଯେ ବିଶ୍ୱ ଆଗରେ ନଇଁଗଲା ଓଡ଼ିଶାର ଛବି। କେନ୍ଦୁଝର ଜିଲ୍ଲା ପାଟଣା ଅଞ୍ଚଳର ଜିତୁ ମୁଣ୍ଡାଙ୍କର ଏ କରୁଣ ଦୃଶ୍ୟ ସାରା ସରକାରୀ ବ୍ୟବସ୍ଥା ଉପରେ ଏକ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ମନରେ ପ୍ରଶ୍ନଟିଏ ଉଠୁଛି, ସରକାରୀ ନିୟମ ବାହାରକୁ ଯାଇ କ'ଣ ଜିତୁ ମୁଣ୍ଡାଙ୍କୁ ସାହାଯ୍ୟ କରାଯାଇ ପାରିନଥାନ୍ତା? ଲୋକଙ୍କ ସହାୟତା ପାଇଁ ସରକାର ତିଆରି କରିଛନ୍ତି ନିୟମ, କିନ୍ତୁ ସେଇ ନିୟମ ପାଳନ କରିବାକୁ ଯାଇ ମାନବିକତା ଭୁଲିଗଲେ ବ୍ୟାଙ୍କ କର୍ମଚାରୀ। ଏପଟେ ନିୟମ ନ ମାନିଲେ ସମସ୍ୟା, ସେପଟେ ମାନବିକତାର ପ୍ରଶ୍ନ ଉଠୁଛି। ଜିତୁ ପାଠଶାଠ ପଢ଼ି ନାହାନ୍ତି, ଅପାଠୁଆ ମଣିଷ। ଆମର ଏ ପାଠୁଆଙ୍କ ଦୁନିଆର ନିୟମ କାନୁନ ସେ ଜମା ବୁଝନ୍ତି ନାହିଁ। ତାଙ୍କ ସମସ୍ୟା ଥିଲା ଯେ ତାଙ୍କ ଭଉଣୀଙ୍କ ନାଁରେ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଏହି ମଳିପଶି ଶାଖାରେ 19,400 ଟଙ୍କା ଥିଲା। 2 ମାସ ତଳେ ଭଉଣୀଙ୍କ ଦେହାନ୍ତ ହେଲା ପରେ ସେ ଟଙ୍କା ଉଠାଇ ନେବାକୁ ଚାହିଁଛନ୍ତି, କିନ୍ତୁ ବ୍ୟାଙ୍କ କର୍ମଚାରୀ ତାଙ୍କୁ କହିଛନ୍ତି, ବ୍ୟାଙ୍କର ନିୟମ ଅନୁସାରେ ଜଣଙ୍କ ଟଙ୍କା ଅନ୍ୟ ଜଣଙ୍କୁ ଦିଆଯାଇପାରିବ ନାହିଁ। ଯାହାର ଆକାଉଣ୍ଟ ସେ ହିଁ ଟଙ୍କା ଉଠାଇ ପାରିବେ। ଜିତୁ କହିଛନ୍ତି, ଆକାଉଣ୍ଟଧାରୀ ମୋ ଭଉଣୀ ଆଉ ଏ ଦୁନିଆରେ ନାହାନ୍ତି। ଏହାପରେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ଡେଥ୍ ସାର୍ଟିଫିକେଟ୍ ଆଣିବାକୁ କହିଛନ୍ତି। ଜବାବରେ ଜିତୁ ମୁଣ୍ଡା ଘରକୁ ଯାଇ ବାଡ଼ିରେ ପୋତା ଯାଇଥିବା ତାଙ୍କ ଭଉଣୀଙ୍କ 2 ମାସ ତଳର ଶବକୁ ଖୋଳି ବାହାର କରି କାନ୍ଧରେ ପକାଇ ବ୍ୟାଙ୍କ ଆସିଥିଲେ। କଥା ହେଉଛି ତା କାମ। ଯଦି ଆଜି ବି ଶେଷ ଧାଡ଼ିରେ ଥିବା ମଣିଷଟି ପାଖରେ ସରକାରୀ ବ୍ୟବସ୍ଥା ପହଞ୍ଚି ପାରିନି ଏବଂ ତାକୁ ଶିକ୍ଷିତ କରାଯାଇପାରୁନି, ପଞ୍ଚାୟତ ତାକୁ ସଚେତନ କରିପାରୁନାହିଁ, ତାକୁ ସହାୟତା ଦେଇପାରୁନି, ତେବେ ବୁଝିବାକୁ ହେବ ଯେ ଆମ ବ୍ୟବସ୍ଥାରେ କେଉଁଠି ନା କେଉଁଠି ଏବେ ବି ରହିଛି ଅନେକ ସମସ୍ୟା। ବ୍ୟାଙ୍କ କର୍ମଚାରୀ ନିୟମ ଅନୁସାରେ କାମ କରିଛନ୍ତି, ଏହା ଠିକ୍, ଏହା ସେମାନଙ୍କ କର୍ତ୍ତବ୍ୟ। ହେଲେ ଆବଶ୍ୟକ ବେଳେ ନିୟମ ବାହାରକୁ ଯାଇ ସାଧାରଣ ଓ ଅସହାୟ ମଣିଷର ନିଜର ବ୍ୟକ୍ତିଗତ ଆଗ୍ରହ ଦେଖାଇ ସହାୟତା କରିବାକୁ ପଡ଼େ। ହୁଏତ ଏହି ମାନବିକତା ନାମକ ଶବ୍ଦଟି ବ୍ୟାଙ୍କ ନିୟମ ବହିରେ, ଏହା ସରକାରୀ ବିଧି ବ୍ୟବସ୍ଥାରେ ନଥାଇପାରେ। ପ୍ରତି ସରକାରୀ କର୍ମଚାରୀଙ୍କ ହୃଦୟରେ ଏହା ରହିବା ଆବଶ୍ୟକ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।